ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ପାଇଁ ଚନ୍ଦ୍ରକାନ୍ତିର ରେସିପି ନେଇକି ଆସିଛି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆସୁଥିବା ସବୁ ନ୍ୟୁ ରେସିପିକୁ ଦେଖିବା ପାଇଁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
କାନ୍ତି ବନେଇବା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ପ୍ରଥମେ ଦେଖିନେବା, ତାପରେ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ରଖିଛି ଲୁଣ, ଗୁଜୁରାତି ଗୁଣ୍ଡ, ଘିଅ, ଚିନି, ପାଣି, ଅରୁଆ ଚାଉଳ ଆଉ ମୁଗ। ଗୋଟେ କପ୍ ମୁଗକୁ ମୁଁ 3-4 ଘଣ୍ଟା ଆଗରୁ ଏଠି ବତୁରେଇକି ରଖିଥିଲି। ଆପଣ ଦେଖିପାରୁଥିବେ ମୁଗ ମଧ୍ୟ ଫୁଲିଯାଇଛି। ଆଉ 1/4 କପ୍ ଚାଉଳକୁ ମଧ୍ୟ ମୁଁ ମୁଗ ବତୁରେଇଲା ବେଳେ ବତୁରେଇ ଦେଇଥିଲି। ୟା ଛଡ଼ା ଆମକୁ ଛାଣିବା ପାଇଁ ତେଲ ଦରକାର। ବର୍ତ୍ତମାନ ଆମେ ମୁଗ ଆଉ ଅରୁଆ ଚାଉଳର ପେଷ୍ଟ ବନେଇବା। ତ ସେଥିପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ଆଣିକି ସେଥିରେ ଚାଉଳ ଆଉ ମୁଗକୁ ପକାଇଦେବା। ବର୍ତ୍ତମାନ ଆମେ ଏଥିରେ ଆବଶ୍ୟକତା ଅନୁସାରେ ପାଣି ଦେଇକି ଗ୍ରାଇଣ୍ଡ କରିଦେବା, କିମ୍ବା ଆପଣ ମୁଗ ଆଉ ଚାଉଳ ବୁଡ଼ିଲା ଭଳିଆ ପାଣି ଦେଇକି ଗ୍ରାଇଣ୍ଡ କରିପାରିବେ। ମୁଁ ଏଠି ଗ୍ରାଇଣ୍ଡ କରିଦେଇଛି। ବର୍ତ୍ତମାନ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ସେଥିପାଇଁ ମୁଁ ଗୋଟେ କଡ଼େଇକୁ ଗରମ ହେବା ପାଇଁ ରଖିଦେଇଥିଲି। କଡ଼େଇ ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ପାଣି ଆଡ଼୍ କରିବା। ମୁଁ ଯେଉଁ କପ୍ରେ ମାପିକି ମୁଗ ନେଇଥିଲି ସେଇ କପ୍ରେ ଏଠି ମୁଁ 2ଟା କପ୍ ପାଣି ଆଡ଼୍ କରିବି। ଗୋଟେ କପ୍ ମୁଗ ପାଇଁ ମୁଁ ଏଠି 2ଟା କପ୍ ପାଣି ଆଡ଼୍ କରୁଛି। ନେକ୍ସଟ ଆମେ ଏଥିରେ ଚିନି ଆଡ଼୍ କରିବା। ମୁଁ ଏଠି 3/4 କପ୍ ଚିନି ନେଇଛି, ସେମ୍ କପ୍ରେ ମାପିକି। ଆପଣ ନିଜ ଟେଷ୍ଟ ଅନୁସାରେ ଆକୁ କମ୍ ବେଶୀ କରିପାରିବେ। ତାପରେ ଆମେ ଏଥିରେ ଆଡ଼୍ କରିବା ଲୁଣ ସ୍ୱାଦ ଅନୁସାରେ କିମ୍ବା 1/4 ଟି ସ୍ପୁନ୍। ନେକ୍ସଟ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଘିଅ ଆଡ଼୍ କରିଦେବା ଆଉ ହାଫ୍ ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ। ତାପରେ ଆମେ ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ଏ ଭିତରେ ଜନ୍ତୁଣି ବନେଇଲା ପରେ ଆମେ ଯେଉଁ ପ୍ଲେଟ୍ରେ ରଖିବା ସେ ପ୍ଲେଟ୍ରେ ଅଳ୍ପ ଟିକେ ଘିଅ ଆଡ଼୍ କରିକି ଆକୁ ଥାଳିରେ ସ୍ପ୍ରେଡ୍ କରିଦେବା। ଏଇଟା ହେଇଗଲା। ଚିନି ମଧ୍ୟ ଆମର ମେଲ୍ଟ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ବ୍ୟାଟର ବନେଇଥିଲେ ତାକୁ ଏଥିରେ ଢାଳିଦେବା। ବର୍ତ୍ତମାନ ଆମେ ଆକୁ 15-20 ମିନିଟ୍ ପର୍ଯ୍ୟନ୍ତ ଏମିତିକା ଘାଣ୍ଟିବା। ନ ଘାଣ୍ଟିଲେ ଏଇଟା ତଳୁ ଲାଗିଯିବ। 10ରୁ 15 ମିନିଟ୍ ଚଲେଇଲା ପରେ ଆପଣ ଦେଖିପାରୁଥିବେ ଏଇଟା ଏଠି ଟିକେ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ 1 ଟି ସ୍ପୁନ୍ ଘିଅ ଆଡ଼୍ କରିଦେବା, ଯାହାଦ୍ୱାରା କି ଏଇଟା ଟିକେ ଚିକଣ ହେଇକି କଡ଼େଇ ଛାଡ଼ିଦେବ। ଘିଅକୁ ଭଲରେ ସ୍ପ୍ରେଡ୍ କରିଦେବା ଆଉ ମିକ୍ସ କରିଦେବା। ଘିଅ ପକେଇକି 2-3 ମିନିଟ୍ ଘାଣ୍ଟିଲା ପରେ ଏଇଟା କଡ଼େଇରୁ ଛାଡ଼ି ଆସିଲାଣି, ଜନ୍ତୁଣି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ପ୍ଲେଟ୍ରେ ଘିଅ ଲଗେଇଥିଲେ ସେଇ ପ୍ଲେଟ୍କୁ ଆକୁ କାଢ଼ିଦେବା। ତାପରେ ଆମେ ଆକୁ ଏମିତି ଖେଳେଇକି ସମାନିଆ କରିଦେବା। ଏଇଟା ବହୁତ ଗରମ ଅଛି, ବର୍ତ୍ତମାନ ହାତ ଲଗେଇ ହେବନି। ଗରମ ଥିବା ଅବସ୍ଥାରେ ଆପଣ ଯେଉଁ ସେପ୍ରେ ରଖିବେ ଏଇଟା ସେମିତି ସେପ୍ ନେଇଯିବ। ଥଣ୍ଡା ହେଲେ ଏଇଟା ଆଉ ହେବନି। ତା ଛଡ଼ା ଏମିତି ସ୍ପ୍ରେଡ୍ କରିଦେଲେ ଟିକେ ଥଣ୍ଡା ମଧ୍ୟ ଜଲ୍ଦି ହେଇଯିବ। ତାପରେ ଆମେ ଆକୁ ନେଇକି ଫ୍ୟାନ୍ ତଳେ ରଖିଦେବା। ମୁଁ ଫ୍ୟାନ୍ ତଳେ ରଖିଦେଇଥିଲି, ଏଇଟା ଏବେ ଟିକେ ଗରମ ଅଛି। ବର୍ତ୍ତମାନ ଆମେ ହାତରେ ଟିକେ ଘିଅ ଲଗେଇକି ଆକୁ ଏମିତିକା ଟିକେ ପ୍ରେସ୍ କରିକି ଭଲରେ ସେପ୍ ଦେଇଦେବା। ଏଇଟା ହେଇଗଲା। ଆମେ ଆଉ ଟିକେ ଫ୍ୟାନ୍ ତଳେ ଆକୁ ରଖିଦେବା। ତାପରେ ଆମେ ଆକୁ କାଟିବା। ଏଇଟା ଏକଦମ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ଆକୁ କାଟିବା। ତ ସେଥିପାଇଁ ମୁଁ ଛୁରୀରେ ଟିକେ ଘିଅ ଲଗେଇ ଦେଇଛି। ତାପରେ ଆପଣ ନିଜ ପସନ୍ଦ ଅନୁସାରେ ସେପ୍ ଦେଇପାରିବେ।
ମୁଁ ଏଠି ସ୍କୋୟାର ସେପ୍ରେ କାଟିବି। ତାପରେ ଧୀରେ ସେ ଗୋଟେ ଗୋଟେ ପିସ୍ ଏମିତି କାଟିଦେବା। ଆପଣ ଦେଖିପାରୁଥିବେ କେତେ ଇଜିଲି ବାହାରି ଯାଉଛି। ମୁଁ ଆପଣଙ୍କୁ ଗୋଟେ ପିସ୍ ପାଖରୁ ଦେଖାଇ ଦେଉଛି, ଏଇଟା ଏତିକି ମୋଟା ଅଛି। ବର୍ତ୍ତମାନ ଆମେ ୟାକୁ ଛାଣିବା। ତ ସେଥିପାଇଁ ମୁଁ ତେଲ ଗରମ କରିନେଇଛି। ଗୋଟେ ଛୋଟ ପିସ୍ ପକେଇକି ଆଗେ ଚେକ୍ କରିଦେବା। ଏଇଟା ଉପରକୁ ଆସିକି ଭାସିଲାଣି, ମାନେ ତେଲ ଆମର ଗରମ ଅଛି। ବର୍ତ୍ତମାନ ଆମେ ଗୋଟେ ଗୋଟେ କରିକି ସବୁ ପିସ୍କୁ ତେଲ ଭିତରେ ଛାଡ଼ିଦେବା ଆଉ ଆକୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଗୋଟେ ପଟ ସାଇଡ଼୍ ଟିକେ ହେଇ ଆସିଲାଣି। ବର୍ତ୍ତମାନ ଆମେ ଆକୁ ଗୋଟେ ଗୋଟେ କରିକି ଧୀରେ ସେ ଓଲଟେଇ ଦେବା। ଏଠି କାନ୍ଥିର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ ହେଇଗଲାଣି। ବର୍ତ୍ତମାନ ଆମେ ଆକୁ ବାହାର କରିଦେବା ଆଉ ବାହାର କରିକି ଟିସୁ ପେପର ଉପରେ ରଖିଦେବା, ଯେମିତି ଏକ୍ସଟ୍ରା ଅଏଲଟା ଟିସୁ ପେପର ଅବଜର୍ଭ କରିନିଏ। ମୁଁ ଏଠି ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆପଣଙ୍କୁ ଡେଫିନେଟଲି ଟ୍ରାଏ କରନ୍ତୁ। ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ଆକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।
ଆପଣଙ୍କ ସ୍କ୍ରିନ୍ ତଳେ ଯେଉଁ ରେଡ୍ କଲର୍ର ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବା ଗୋଟେ ନ୍ୟୁ ରେସିପି ସହିତ। Thank you.